ଥରେ ଘରକୁ ଆସେ, ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ।
ଅନୁଭବ ମହାନ୍ତି। ହଁ ଆଜ୍ଞା, ସେ ପଛରେ କି ସବୁ କିଛି କରୁଛନ୍ତି। ଯେହେତୁ ପୂର୍ବରୁ ସେ କହିଥିଲେ ତଦନ୍ତ ହବ ଆଉ ନିଶ୍ଚିତ ହବ ଆଉ ବହୁତ ଭଲ ଭାବରେ ହବ, କିନ୍ତୁ ସେ ଜାଣିନଥିଲା ପୁଅର ସେଇ ଖୁସି ଦିନେ ତାର ମାନେ ଫାଶୀ ଦଉଡ଼ି ହେଇଯିବ କିମ୍ବା ତାର ଜୀବନ ନେଇଯିବ। ସେଇଟା ଦୂରତାର ଫାଇଦା ଉଠେଇଲେ ଅର୍ପିତା। ହଁ ଆଜ୍ଞା, ତେଣୁ କରିକି ସେ କାହାକୁ ଛାଡି ନାହାନ୍ତି ସମସ୍ତ।
ମୋ ବୋଉ ନାଁରେ ବି ଦେଇଛି, ଶ୍ରେୟା ମିଶ୍ର ନାଁରେ।
ଯଦି ନିଜ ଲୋକ କିଏ ଗୋଟେ ଖରାପ ହୁଏ, ବହୁତ କଷ୍ଟ ହୁଏ ଆଜ୍ଞା। ହଁ, ଠିକ। ତ ଭାଇମାନେ, ଯୋଉଟା ସମସ୍ତେ ଅପେକ୍ଷା କରିକି ରହିଥିଲେ, ଇଭିନ୍ ସମଗ୍ର ଓଡ଼ିଶା ବାସୀ ଅପେକ୍ଷା କରି ରହିଥିଲେ କି ହ୍ୟୁମାନ ସାଗରଙ୍କ ମା କୋଉଦିନ ଏଫଆଇଆର ନେଇକି ଦେବେ, କୋଉ ଦିନ ସେ କେସ୍ କରିବେ। ଠିକ ଅଛି, ତ ଫାଇନାଲି ସେ ଯାଇକି ଏଫଆଇଆର ଦେଇ ଦେଇଛନ୍ତି ଏବଂ କାହାକୁ ବି ଛାଡି ନାହାନ୍ତି, ଗୋଟି ଗୋଟି କରିକି ନାଁ ଲେଖିଛନ୍ତି। ତାଙ୍କ ବୋହୂ ଯିଏ ଶ୍ରେୟା, ତାଙ୍କ ନାଁ ବି ସେ ଛାଡି ନାହାନ୍ତି, ତାଙ୍କ ନାଁରେ ମଧ୍ୟ ଏଫଆଇଆର ଦେଇଛନ୍ତି।
ଅର୍ପିତା ଚୌଧୁରୀ ନାଁରେ ଦେଇଛି, ଦିନେଶ ବେହେରା ନାଁରେ ଦେଇଛି। ତାପରେ ଆହୁରି ବି ଅନେକ ଅଛନ୍ତି ସେଠି। ପ୍ରଶାନ୍ତ ବେହେରା, ଯିଏକି ମୋ ପୁଅର ଟ୍ରିଟମେଣ୍ଟରେ ସେ ଥାଏ, ଶୋକୁ ବି ଯାଏ। ତାପରେ ମୋ ବୋଉ ନାଁରେ ବି ଦେଇଛି, ଶ୍ରେୟା ମିଶ୍ର ନାଁରେ।
କାରଣ ଯଦି ଆମେ ମୂଳରୁ ଦେଖିବା, ହ୍ୟୁମାନ ସାଗର ଡିପ୍ରେସନର କାରଣ ଯଦି ଆମେ ଦେଖିବା, ସେ ହେଉଛି ତାଙ୍କ ସ୍ତ୍ରୀ। ହଁ ଆଜ୍ଞା, କାରଣ ପ୍ରଥମ କରିକି ସେ କେସ୍ କରିଥିଲେ ବା ମିଡିଆ ସାମ୍ନା ଆସିକି କହିଥିଲେ ହ୍ୟୁମାନଙ୍କ ବିଷୟରେ। କାରଣ ହ୍ୟୁମାନଙ୍କ କ୍ୟାରେକ୍ଟର ଯଦି ତାଙ୍କର କଣ୍ଟ୍ରୋଭର୍ସି ଦେଖିବେ, ପୁରା କ୍ଲିନ୍ ଥିଲା। ପ୍ରଥମ ଥର ତାଙ୍କ ୱାଇଫ ବି ଆସିକି ମିଡିଆ ଆଗରେ କହିଲେ କି ମତେ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ କହୁଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ପୁଣି ପୂଜା ଫାସା କରିବା ପାଇଁ ମନା କରୁଛନ୍ତି। ଏମିତି ଅନେକ ଆଲିଗେସନ ସେ ଆସିକି ପ୍ରଥମେ ଲଗେଇଥିଲେ।
କରିନି, ମୋ ବୋଉଟା ଫାଷ୍ଟ ସେ ଆମ ନାଁରେ, ମୋ ପୁଅ ନାଁରେ ଏଫଆଇଆର ଦେଇଥିଲେ। ସେଇଟା 2021ରେ ଆପଣମାନେ ନ୍ୟୁଜ୍ରେ ବି ୟୁଟ୍ୟୁବରେ ଦେଖିଛନ୍ତି। ସେ ପାଇଁ ମୁଁ ସେଇ ଆଡ଼ୁ ବି ଗୋଟେ ଡିପ୍ରେସନ୍।
ଆଉ ସେବେଠାରୁ ହ୍ୟୁମାନ ସାଗର ଗୋଟେ ଡିପ୍ରେସନରେ କୋଉଠି ନା କୋଉଠି ସେ ଚାଲି ଯାଇଥିଲେ ଆଉ ବହୁତ ମାନେ ଖରାପ ଲାଗିଥିଲା। କାରଣ ଦେଖନ୍ତୁ, ଯଦି ପର ଲୋକ ଆମକୁ ଖରାପ କୁହେ, ଆମକୁ ବାଧେନି। ଯଦି ନିଜ ଲୋକ କିଏ ଗୋଟେ ଖରାପ କୁହେ, ବହୁତ କଷ୍ଟ ହୁଏ ଆଜ୍ଞା। ହଁ, ଠିକ ସେଇଭଳି ତାଙ୍କୁ ଆଘାତ ଦେଇଥିଲା। ଆଉ ସେବେଠାରୁ ତାଙ୍କ ପାରିବାରିକ ମାନେ ଜୀବନରେ ଗୋଟେ ପରେ ଗୋଟେ ପରେ ଚାଲିଥିଲା। ଠିକ ସେଇ ସମୟରେ ମାନେ ତାଙ୍କର ସ୍ୱାମୀ ସ୍ତ୍ରୀ ଝଗଡା ମଝିରେ ଯେମିତି କୁହନ୍ତି ତୃତୀୟ ବ୍ୟକ୍ତି ଯେ ବିଲେଇ ଚାନ୍ସ ମାରେ, ଠିକ ସେଇଭଳି ଭାବରେ ଅର୍ପିତା ସେଠି ଚାନ୍ସ ମାରିଲେ ଆଉ ତାଙ୍କର ଦୂରତାର ଫାଇଦା ଉଠେଇଲେ ଅର୍ପିତା। ହଁ ଆଜ୍ଞା, ତେଣୁ କରିକି ସେ କାହାକୁ ଛାଡି ନାହାନ୍ତି, ସମସ୍ତଙ୍କୁ ବିଟ୍ ବାଇ ବିଟ୍ ଲେଖିକି କେସ୍ କରିଛନ୍ତି। ତ ବହୁତ ଜଲ୍ଦି ଏହାର ତଦନ୍ତ ଷ୍ଟାର୍ଟ ହେଇଯିବ ଆଉ ଏମିତି ଭାବରେ ତଦନ୍ତ ଷ୍ଟାର୍ଟ ହବ ଯୋଉଟା କି ପ୍ରତ୍ୟେକ ଜିନିଷ ତାର ଖୁଲାସା ହବ, ପ୍ରତ୍ୟେକ ଜିନିଷର ପର୍ଦ୍ଦାଫାଶ ହବ। ଆଉ ଯୋଉ ଗୁଡାକ ଦିନେଶ ମଧ୍ୟ ଗୋଟେ ଇଣ୍ଟରଭ୍ୟୁରେ ଆସିକି ଯୋଉ କହିଥିଲେ, ମୁଁ ଶେଷ ଥର ଏତିକି ପଇସା ଦେଇଦେଇଛି, ମୋ ପାଖରେ କିଛି ନାହିଁ, ସବୁ ଜିନିଷ ସେ ସବୁ ମିଛ ବୋଲିକି ମା ନିଜେ କହୁଛନ୍ତି, ମିଡିଆ ଆଗରେ କହୁଛନ୍ତି ସବୁ ସେ ସବୁ ମିଛ ବୋଲିକି। ତ ଯାହା ବି ହଉ, ଖୁସି ଲାଗିଲା କି ତାଙ୍କ ମା ଆସିକି ନିଜେ ଏଫଆଇଆର ଦେଲେ। ଏବେ ତ ତଦନ୍ତ ନିହାତି ହବ ଆଜ୍ଞା, କାରଣ ହଉନଥିଲା, ଏବେ ତ ନିହାତି ହବ। ଆଉ ଏଇ ସବୁ ତଦନ୍ତର ପଛରେ କିଏ ଅଛି ଆପଣ ଜାଣିଛନ୍ତି? ଅନୁଭବ ମହାନ୍ତି। ହଁ ଆଜ୍ଞା, ସେ ପଛରେ କି ସବୁ କିଛି କରୁଛନ୍ତି। ଯେହେତୁ ପୂର୍ବରୁ ସେ କହିଥିଲେ ତଦନ୍ତ ହବ ଆଉ ନିଶ୍ଚିତ ହବ ଆଉ ବହୁତ ଭଲ ଭାବରେ ହବ, ତେଣୁକରିକି ସେ ପଛରେ ରହିକି ସବୁ କିଛି ସପୋର୍ଟ କରୁଛନ୍ତି। ଆଉ ଯୋଉମାନେ ବି ୟା ପଛରେ ଅଛନ୍ତି, ସମସ୍ତଙ୍କର ପର୍ଦ୍ଦାଫାଶ ହବ, ସମସ୍ତଙ୍କର ଚରିତ୍ର ସାମ୍ନାକୁ ଆସିବ, କୋଉମାନେ ଟଙ୍କା ଖାଇଯାଉଥିଲେ। ନିହାତି ଏଥିରେ ସନ୍ଦେହ ନାହିଁ, ତାଙ୍କର ଅନେକ ଟଙ୍କା ଯୋଉଟା ଆସୁଥିଲା, ଯୋଉଟାକୁ ସେମାନେ ହେରଫେର କରୁଥିଲେ। ଆଉ ଟଙ୍କା ପାଇଁ ହିଁ ଅର୍ପିତା କେବଳ ଆସିକି ହ୍ୟୁମାନ ସାଗରଙ୍କ ସହିତ ମିଛ ମିଛିକା ସମ୍ପର୍କ କରୁଥିଲେ, ଯାହାର ପର୍ଦ୍ଦାଫାଶ ହେବାକୁ ଯାଉଛି। ତାପରେ କହିବି, ତାଙ୍କ ମା ଯିଏ ଅଛନ୍ତି, ସେ ସବୁ କିଛି ଜାଣିଥିଲେ ଆଜ୍ଞା। ମାନେ ଯେତେବେଳେ ତାଙ୍କ ସ୍ତ୍ରୀ ଚାଲି ମାନେ ଛାଡିକି ଚାଲିଗଲେ, ତାପରେ କିଛି ଦିନ ପରେ ଅର୍ପିତାଙ୍କର ସମ୍ପର୍କ ସବୁ ମା ଜାଣିଥିଲେ। ସେ ନିଜେ ମଧ୍ୟ ବାଇଟରେ କହୁଛନ୍ତି, ମୁଁ ଥିବା ଅବସ୍ଥାରେ ବି ସେ ଆସିଛି ଆଉ ଡେଲି ଆସେନି, 3 ଦିନରେ, 4 ଦିନରେ, 8 ଦିନ ଏମିତି ଥରେ ଥରେ ସେ ଆସେ।
ନା, ରହୁନଥିଲା ସେ। 3 ଦିନ, 4 ଦିନ, 8 ଦିନରେ ଏମିତି ଥରେ ଥରେ ଘରକୁ ଆସେ, ରାତିରେ ରହେ ଆଉ ପାହାନ୍ତିଆ ବେଳକୁ ଯାଏ। ସାଙ୍ଗରେ ରହୁନଥିଲା ସେ। ଖାଲି ମୁଁ ତାକୁ ପଚାରିଛି, ଘରେ କ'ଣ କହିକି ଆସୁଛ? ସେଠୁ ସେ କହେ କି ମୁଁ ଶୋ ଯାଉଛି କହିକି ଆସୁଛି ମା।
ଆଉ ମା ଜାଣିକି ବି ହ୍ୟୁମାନ ସାର୍କୁ ମନା କରିଛନ୍ତି। ମନା କଲା ପରେ ବି ସେ ତାଙ୍କ କଥା ମାନି ନାହାନ୍ତି। ଗୋଟେ ଜିନିଷ କଣ ହୁଏ ନା, ଯେତେବେଳେ ପାଗଳ ପୁଅଟା ଗୋଟେ ଖେଳଣା ପାଇକି ସେ ଖୁସି ହୁଏ, ଆମେ ମନା କରୁ କି ସେ ଖେଳଣାଟା ଧରନା, ଯଦି ସେ ପୁଅଟା ଖୁସି ହଉଛି ନା, ଆମେ ସମସ୍ତେ ଖୁସି ହଉ। ଠିକ ଅଛି, ଯଦି ସେ ସେ ଜିନିଷଟାକୁ ପାଇକି ଖୁସି ହଉଛି, ତାହେଲେ ତା ଖୁସିରେ ଆମେ ଖୁସି ହବା। ଆଉ ଠିକ ମା ବି ସେଇଟା କଲେ, କାରଣ ତାଙ୍କ ପୁଅକୁ ଯେହେତୁ ତାଙ୍କ ବୋହୂ ଛାଡିକି ଚାଲି ଯାଇଥିଲେ, ତେଣୁ କରିକି ସେ ତାକୁ ପାଇକି ଖୁସି ହଉଥିଲା, ଡିପ୍ରେସନରୁ ବାହାରିଥିଲା। ତେଣୁ କରିକି ମା ଟିକେ କଣ କରିପାରିବ, ପୁଅର ଖୁସି ତ ସେ ଦେଖିବ ନା। ତେଣୁ କରିକି ସେ ସବୁ ଜାଣିକି ବି ଚୁପ୍ ରହୁଥିଲା ପୁଅର ଖୁସି ପାଇଁ। କିନ୍ତୁ ସେ ଜାଣିନଥିଲା ପୁଅର ସେଇ ଖୁସି ଦିନେ ତାର ମାନେ ଫାଶୀ ଦଉଡ଼ି ହେଇଯିବ କିମ୍ବା ତାର ଜୀବନ ନେଇଯିବ, ସେଇଟା ସେ କେବେ ଭାବିନଥିଲେ। ଯଦି ଜାଣିଥାନ୍ତେ, ହୁଏତ ସେତେବେଳଠୁ ସେ ତାକୁ ପାରୁ ପର୍ଯ୍ୟନ୍ତ ଅଟକେଇଥାନ୍ତେ। ଯେହେତୁ ସେ ପୁଅର ଖୁସି ଟିକକ ପାଇଁକି ସେତେବେଳେ ସେ କିଛି ବି କଲେ ନାହିଁ, ଯୋଉଟା ତାଙ୍କର ଆଜି ଭୁଲ ବୋଲି ମୁଁ କହିବି। ତେଣୁ କରିକି ସେ ଜାଣିଥିଲେ ସେତେବେଳେ ତ ବିରୋଧ କରିନଥିଲେ। କିନ୍ତୁ ସେଇ ଫାଇଦା ଯେମିତିକି ତାଙ୍କ ପାଖରେ ଯଦି ସ୍ତ୍ରୀ ଥାନ୍ତେ ଏଠି ଭାଇ, ମାନେ ଗୋଟେ କଥା ଦେଖିବି, ସବୁର ମୂଳର କାରଣ ଯଦି ମୁଁ କହିବି, ସେ ସ୍ତ୍ରୀ। ହଁ, କାରଣ ସେ ଯଦି ଛାଡିକି ଯାଇନଥାନ୍ତେ, ତାହେଲେ ଏଇ ସବୁ ଜିନିଷ ଗୁଡା କେବେ ହେଇ ହିଁ ନଥାନ୍ତା।
ତେଣୁ କରିକି ଟଙ୍କା ପଇସାକୁ ନେଇକି ଏଇ ସବୁ ଜିନିଷ ସବୁର ପର୍ଦ୍ଦାଫାଶ ହବ ଆଜ୍ଞା, ଆଉ ହେବା ବି ଦରକାର। ଆମେ ସମସ୍ତେ ଚାହୁଁଛୁ ଜିନିଷ ସାମ୍ନାକୁ ଆସୁ, କାରଣ ଯଦି ଜଷ୍ଟିସ ମିଳିଯିବ କି କିଏ ଦୋଷୀ ବାହାରିବ, ହ୍ୟୁମାନ ସାଗର ଫେରି ଆସିବ ନାହିଁ। କିନ୍ତୁ ଆମେ ଗୋଟେ ଜିନିଷ ସିଓର ହବା କି ଏଇ କାରଣ ପାଇଁ ସେ ନିର୍ଯାତିତ ହଉଥିଲେ, ଏଇ କାରଣ ପାଇଁ ସେ ଜୀବନ ହାରିଲେ, କି ଏଇଥିପାଇଁ ତାଙ୍କ ଜୀବନଟା ବିଚରା ଚାଲିଗଲା। ଏଇଟା ତ କମ ସେ କମ ଆମେ ଜାଣିପାରିବା ବା ଓଡ଼ିଶାବାସୀ ଜାଣିବେ ତାଙ୍କ ମରଣ କାରଣ। ଆଉ ଯୋଉମାନେ ବି ଏଇଥିରେ ସାମିଲ ଅଛନ୍ତି ବା ଦୋଷୀ ବୋଲି ଭାବୁଛନ୍ତି, ତାକୁ କିଛି ଦଣ୍ଡ ଦେବା ପୂର୍ବରୁ ସେ ନିଜେ ନିଜେ ମରିଯିବେ ଆଜ୍ଞା। କାରଣ ଯଦି ଓଡ଼ିଶାବାସୀ କାହାକୁ ଦୋଷୀ ବୋଲି ଭାବିଦେବେ ନା, ସେ ବଞ୍ଚି ରହିବା ଆଉ ଲାଭ ହିଁ ନାହିଁ। ତାର ଜିଇଁତା ବା ଜୀବିତ ରହିବା ହିଁ କିଛି ଆବଶ୍ୟକ ନାହିଁ। ସେ ନିଜେ ନିଜେ ମରିଯିବ, ଖାଲି ଜିନ୍ତା ଶରୀରଟାକୁ ନେଇକି ସେ ଚାଲି ବୁଲିବ, କିନ୍ତୁ ସେ ମରିଯିବ ସମସ୍ତଙ୍କ ସାମ୍ନାରେ।
ଆଉ ମୁଁ କାହାକୁ ଦୋଷୀ ଯେ ଫାଶୀ ଦିଅ, ଦଣ୍ଡ ଦିଅ, ଜେଲ୍ ନିଅ, ଏଇଟା ମୋ ଦ୍ୱାରା ନାହିଁ। ମୁଁ କ୍ଷମା କରିଦେବି, ବଟ୍ ଲୋକ ଜାଣନ୍ତୁ କି କେଉଁ କାରଣ ଯୋଗୁଁ ମୋ ପୁଅ ଚାଲିଯାଇଛି।
ତେଣୁ କରିକି ତାଙ୍କୁ ଦଣ୍ଡ ଦେବା କିଛି ଆବଶ୍ୟକ ନାହିଁ, ଖାଲି ଜଣାଯିବା ଦରକାର ବା ଜାଣିବା ଦରକାର କି କିଏ ଏଥିରେ ଦୋଷୀ ବା କାହା ପାଇଁ ଏମିତି ହ୍ୟୁମାନ ସାଗର ଆଜି ହେଇଗଲେ। ତେଣୁ କରିକି ଖୁସି ଲାଗିଲା ତାଙ୍କ ମା ଏଫଆଇଆର ଦେଲେ, ଯୋଉ ଜିନିଷଟାକୁ ସମସ୍ତେ ଅପେକ୍ଷା କରି ରହିଥିଲେ। ଆଉ ଦିନେଶ ବହୁତ ଭିତିରି କଥା ଅଛି, ସେ ଜାଣିଛି। ଦିନେଶ ବହୁତ କିଛି କଥା ଜାଣିଛି ଆଜ୍ଞା। ଯଦି ମୁଁ ପୂର୍ବ ଭିଡ଼ିଓରେ କହିଛି, ତାକୁ ନେଇକି ଦି ପାହାର ଦେଲେ ସବୁ କିଛି ସେ ନିଜେ ନିଜେ ଗାଇଯିବେ ଗୀତ ଭଳିଆ। ତେଣୁ କରିକି ଏଇଭଳିଆ ଯାଞ୍ଚ ହେବା ଦରକାର, ସବୁ ଜିନିଷର ଖରତାଳ ହେବା ଦରକାର। ପଇସା ପତ୍ରକୁ ନେଇକି ମାନେ ବହୁତ ହେରଫେର ହେଇଛି ଆଜ୍ଞା। ମୁଁ ଯେମିତି କହିଛି, ପ୍ରଥମ ଭିଡ଼ିଓରୁ କହିଛି, ଏଇ ହ୍ୟୁମାନ ସାଗରଙ୍କ ମରଣକୁ ନେଇକି ଅନେକ ରହସ୍ୟ ଅଛି, ଅନେକ ରହସ୍ୟ। ଆହୁରି ମ୍ୟୁଜିକ୍ ଡାଇରେକ୍ଟର ବାହାରିବେ, ଅନେକ ମାନେ ବହୁତ ଜିନିଷ ବାହାରିବ। ତେଣୁ କରିକି ବହୁତ ଭଲ ୱେରେ ମୁଁ କହିବି ତଦନ୍ତ ହଉ, ସବୁ ଜିନିଷ ସାମ୍ନାକୁ ଆସୁ, ତାପରେ ଦେଖିବେ ଗୋଟେ ଗୋଟେ ଜିନିଷ ବାହାରିବ ଯୋଉଟା ଇଣ୍ଟରେଷ୍ଟିଂ ଲାଗିବ ଏବଂ ମୋଡ଼ ଚେଞ୍ଜ ହେଇଯିବ ମେ ବି। ତ ସେଥିପାଇଁ ମୁଁ ମାଆଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଆସିକି ଥାନାରେ କେସ୍ କଲେ। ତ ଭାଇମାନେ, ଶେଷରେ ଏତିକି କହିବି, ହ୍ୟୁମାନ ସାଗରଙ୍କ ମା ଯେଉଁମାନଙ୍କ ନାଁ ନେଇକି କେସ୍ କରିଛନ୍ତି, ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଏ ସବୁ କିଛି ମରଣ ପଛରେ ଥିବା ରହସ୍ୟ ସାମ୍ନାକୁ ଆସିବା ଦରକାର କି ନୁହଁ, ତାହା ମଧ୍ୟ କମେଣ୍ଟ କରନ୍ତୁ। ତ ଭାଇମାନେ, ଇଏ ଥିଲା ଆଜିକାର ବିଷୟ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।